ହେ ଗାଇଜ, ଆମେ ସମସ୍ତେ ରିସେପସନ ପାଇଁ ରେଡି। ଆସ, ସମସ୍ତଙ୍କ ଲୁକ୍ ଦେଖେଇବି ଆପଣମାନଙ୍କୁ। ଏ ହେଉଛନ୍ତି ମୋ ମାଉସୀ, ମଉସା, ସମସ୍ତେ ଏଇଠି ରେଡି। ଦେଖ ଦେଖ, ମାଉସୀ, ମଉସା ଆମର ସମସ୍ତେ ରିସେପସନ ପାଇଁ ରେଡି। ଏପଟେ ଆଣ୍ଟି ବି ରେଡି, ବାପା, ମାମୁଁ, ଆମ ଛୁଆମାନେ ସମସ୍ତେ ରେଡି। ମମି ଇଆଡ଼େ ନା, ମମି ବି ରେଡି। ଦାଦା, ହାଏ କର। ସମସ୍ତେ ରେଡି। ସରଦାର ପୁରା ହିରୋ ଦେଖାଯାଉଛି ଆଜି। କହ, ଆମେ ସମସ୍ତେ ଯାଉଛୁ ଏବେ ରିସେପସନରେ। ଭାଇ ବି ଏଠି ରେଡି, ମାଇଁ ମାନେ ବି ଆମର ରେଡି। ଆମର ପ୍ରାୟ ସବୁ ପିଙ୍କ କଲର ହେଇଯାଇଛନ୍ତି ହେଲା, କିଏ ୱାଇନ୍ କଲର, କିଏ ଲାଇଟ୍ ପିଙ୍କ। ମାଉସୀ ଆମର ଗ୍ରୀନ୍ କଲର, ମୋ ଶାଶୁ ମମି ୟେଲୋ ଆଉ ପିଙ୍କ। ସମସ୍ତେ, ଖାଲି ମୋ ମମିକୁ ଛାଡ଼ିଦେଲେ ଆଉ ସମସ୍ତେ ଯାଉଛୁ ଆମେ ହେଲା। ମୋ ମମି ଘର ଜଗିବେ। Bye bye mummy. Let's go guys. ଚାଲ ଚାଲ ଚାଲ, ରେଡି ଷ୍ଟେଡି ଗୋ। ଘରର ବଡ଼ ଜଇଁ ଆସିଲେ। ଏଇ ହ୍ୟାଣ୍ଡସମ୍ ହଙ୍କ, ୟାର ଟିକେ ଦେଖ ମୁହଁଟା। ଏଇ ଆଉ କ'ଣ କହୁଥିଲ ପାକ?
ମୋ ଝିଅର ମୁହଁଟା ଖାଲି ଚକଚକ କରୁଛି।
Thank you. ସମସ୍ତେ ମତେ ଏଇଠି କମ୍ପ୍ଲିମେଣ୍ଟ ଦେଇଦେଲେ, ମୁଁ ସୁନ୍ଦର ଦେଖାଯାଉଛି। ଆଣ୍ଟି ବି ଦେଇଦେଲେ। ଆଣ୍ଟି, ଆଉ ଥରେ କୁହ, କ'ଣ କହିଲ?
Always beauty.
Thank you guys. ଏଠି ଏମାନେ ବି ସମସ୍ତେ ରେଡି। ଭାଇ ମୋର ଆଜି ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛି। ଆଉ ତମ ବ୍ଲେଜରଟା କୁଆଡ଼େ ଗଲା?
ଗଲୁ ଯାଉନୁ ଏଠି ନାନା ଯାଉଛନ୍ତି, ଯାଉନୁ କଣ ପାଇଁ?
ଦେଖନ୍ତୁ, ବସ୍ ଆସିଗଲା, ଆମେ ସବୁ ବସିବା ପାଇଁ କେମିତି ହଉଛନ୍ତି।
ଆମ ଗାଡି କାଇଁ?
ବସ ବସ।
ଆମ ଗାଡି।
ଭାଉଜ, ସିଟ୍ ରଖ ଯାଅ, ମୁଁ ବ୍ଲଗ ବନେଇକି ଯାଉଛି। ଗାଇସ୍, ସମସ୍ତେ ରେଡି, ଚାଲ ଗାଡ଼ିରେ ବସିବା ପାଇଁ। ଏ ବାହାର ଲାଇଟ୍ ଅନ୍ କର ମାଉସୀ। ସିଟ୍ ମିଳିଲା ଗାଇସ୍, ବସ୍ ପୁରା ଫୁଲ। ନାଇଁ ନାଇଁ, ଦରକାର ନାହିଁ। ଆମେ ମାନେ ପହଞ୍ଚିଗଲୁ ଏବେ ମାନେ ପୁଅ ଘର ଘରେ।
ଗାଡି ଆସିଲା।
ଗାଇସ୍, ଏମାନେ ସବୁ ଆଗରୁ ଆସିକି ଥିଲେ। ମୋ ଭାଇ ବିଚାରା କାଲିଠୁ ଆସିଲେଣି, ବିଚାରା କାଲିଠୁ ଆସିଲେଣି।
ତ ଗାଇଜ୍, ଏଠି ମୁଁ ଏଣ୍ଟ୍ରି କଲାବେଳେ ଦେଖିଲି ଭାଇ ତାକୁ ଦେଉଛି ରିଙ୍ଗ ଗିଫ୍ଟରେ। ମୁଁ ବି ଜାଣିନଥିଲି, ମୁଁ ବି ଏଠି ଦେଖିଲା ପରେ ହିଁ ଜାଣିଲି ଗିଫ୍ଟ ଦେଉଛି ଭାଇ। ସେ ମୋତେ ବି ପଚାରିଥିଲା କ'ଣ ଗିଫ୍ଟ ଦେବ ବୋଲି, ମୁଁ କିନ୍ତୁ କହିଲି ମୁଁ ଜାଣିନି ଭାଇ, ତୋତେ ଯାହା ଇଚ୍ଛା ହେଉଛି ତୁ ଦେ। ତ ସେ ବହୁତ ସାରା ଖୋଜିଲା ପରେ ତାକୁ ବହୁତ ମିଳିଲାନି କିଛି, ସେ କହିଲା। ତ ଲାଷ୍ଟରେ ସେ ତାକୁ ରିଙ୍ଗଟେ ଗିଫ୍ଟ ଦେଲା, ସେ ବହୁତ ହିଁ ଖୁସି ହେଇଗଲା।
ଏ ବାପୁ।
ଆଉ ନୂଆ କିଛି ନାହିଁ, ଏନ୍ଜୟ କରିବୁ।
ଲାଇଟ୍ ଆସିବା ଦରକାର। ଫଟୋ ଉଠଉଛି, ଭିଡ଼ିଓ ହଉଛି। ବାଏ ବାଏ ଗାଇସ୍, ଆମେ ତାକୁ ଛାଡ଼ିକି ଯାଉଛୁ ଶାଶୂଘରେ ତାର।
କ୍ଲୋଜ୍।
ବାଏ।
Hello guys.
ଏଠି ଲାଇଟ୍ ବାପୁ ଭଲ ଆସିବ। ପିଠି ପିଠ ଦେଲ ମାଉସୀ ଚାପଟା।
ଚୁପ୍।
ଗାଇସ୍, ଆମେ ପହଞ୍ଚି ସାରିଲୁଣି ଘରେ, କିନ୍ତୁ ଆମକୁ ମୋ ଭାଇର ସାଙ୍ଗ ମହେଶ ଶୋଇ ଦଉନି ଭାଇ। ପୁରା ହାତୀ ଭଳିଆ କୁକୁଡ଼ି, ଆମେ ଶୋଇପାରୁନୁ, ସାଉଣ୍ଡ ଶୁଣଉଛି। ଦିଦି ଲାଗୁଛି ଭାତ ଡାଲମା। ଭୁଲରେ ବି ଗାଇଯାଉ ଏ ଭାଇ, ଏଇ ଗୋଟେ ଭାଇ ପିଟ। ଏତେ ଜୋରେ ସାଉଣ୍ଡ କରି ଆମେ ଶୋଇପାରୁନୁ। ଭାଇ ବି କିଛି କହୁନି। ଇଏ ତ ମୋ ମଉସାଡ଼େ ପଳେଇଗଲା।